Hello everyone, welcome to Abheti Learning. Dear students, NRTS scholarship exam ପାଇଁ ଆମେ ଯେଉଁ ମ୍ୟାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ସେଟ୍ ଏବଂ ସେଟ୍ରେ ଆମେ ବେସିକ୍ କନସେପ୍ଟ ସବୁ ଡିସ୍କସ୍ କରିଥିଲେ ଏବଂ ତା ସହ ସହ ବହୁତ ସାରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିଥିଲେ। ତେବେ ଏହି ଭିଡ଼ିଓରେ ଆମେ ପଢ଼ିବା ପରିମେୟ ସଂଖ୍ୟା ବା ରାସନାଲ୍ ନମ୍ବର। କ୍ଲିୟର? ତେବେ ଏଥିରେ ମଧ୍ୟ ଆମେ କିଛି ବେସିକ୍ ଡିସ୍କସ୍ କରିବା। ହୋପ୍ ସମସ୍ତେ ପରିମେୟ ସଂଖ୍ୟାଟା ଭଲସେ ପଢ଼ିଥିବ। ସୋ ମ୍ୟାକ୍ସିମମ୍ କନସେପ୍ଟ ଆମେ କୋଶ୍ଚିନ୍ କଲାବେଳେ ହିଁ ଡିସ୍କସ୍ କରିଦେବା। ଓକେ, ତେବେ ଆମେ ଯେତେବେଳେ ପରିମେୟ ସଂଖ୍ୟା ଡିସ୍କସ୍ କରିବା, ଫାର୍ଷ୍ଟ ଆମ ମନରେ କୋଶ୍ଚିନ୍ ଆସୁଛି କି ପରିମେୟ ସଂଖ୍ୟା କାହାକୁ କୁହାଯାଏ? କ୍ଲିୟର ସମସ୍ତେ? ତେବେ ଏ ପରିମେୟ ସଂଖ୍ୟା ଯେଉଁ ଶବ୍ଦ ଆସୁଛି, ତା ଅର୍ଥ କ'ଣ ନା ଆମର ବିଭିନ୍ନ ପ୍ରକାର ସଂଖ୍ୟା ଅଛି, ତୁମେମାନେ ପିଲେ ଜାଣିଛ। ଯେମିତିକି ଆମର ଏନ୍ ସେଟ୍, ତାକୁ ଆମେ କ'ଣ କହୁଛେ ନା ଗଣନ ସଂଖ୍ୟା, ଯେଉଁଥିରେ କି ଆମର କ'ଣ କ'ଣ ରହୁଛି ନା 1, 2, 3, 4 and so on, ଆଗକୁ ଆହୁରି। ଓକେ, ଯେତିକି ଯାକ ତୁମେ ସବୁ ସଂଖ୍ୟା ଗଣୁଛ, 1, 2, 3, 4, 5, 6, 7, 8 and so on. Then ଆମର ଆସୁଛି କ'ଣ ନା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଏନ୍ ଷ୍ଟାର। ତେବେ ଏଠିରେ ଅଲଗା କ'ଣ ନା ଏଠି କେବଳ ଜିରୋ ଆଡ଼୍ ହେଇଯାଉଛି, ଆଉ ବାକି ଯାହା ସବୁ ଗଣନ ସଂଖ୍ୟାରେ ଥିଲା 1, 2, 3, 4 and so on. Clear? Then the most important thing is Z set ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତେବେ ପୂର୍ଣ୍ଣ ସଂଖ୍ୟା ଏଥିରେ ଆମର କ'ଣ ଆସୁଛି ନା ଜିରୋ ଆସୁଛି। ଆଗରୁ ଆମେ କ'ଣ ନେଉଥିଲେ ନା 1, 2, 3, 4 କେବଳ ପ୍ଲସ୍ ନେଉଥିଲେ। ତେବେ ଏଥିରେ ଏକ୍ସଟ୍ରା କ'ଣ ନା ପ୍ଲସ୍ ଆସିବ, ପ୍ଲସ୍ ସେମାନଙ୍କର ମାଇନସ୍ ବି ଆସିବ। ତାହେଲେ 0 plus or minus 1 plus or minus 2 plus or minus 3 and so on, ଆଗକୁ ଆହୁରି। କ୍ଲିୟର? ଆଚ୍ଛା, ଏଇସବୁ ସଂଖ୍ୟା ଗଲା ପରେ ଆମେ ଗୋଟେ ସମସ୍ତେ ପିଲାବେଳୁ ପଢ଼ିଛେ କ'ଣ ନା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ତୁମେମାନେ ସବୁ ପଢ଼ିଥିବ, 3/4, -7/12, 11/5, ଏଇଭଳିଆ ତୁମେ ସବୁ ସଂଖ୍ୟା ପଢ଼ିଥିବ। ତେବେ ଦେଖିଲ, ଏଇସବୁ ସଂଖ୍ୟାକୁ ନେଇକି ତୁମେ କ'ଣ ଭାବିପାରୁଛ? ଦେଖ, ଉପରେ ଗୋଟେ ସଂଖ୍ୟା ଅଛି ଯାହାକୁ ଆମେ ଲବ କହୁଥିଲେ, ତଳେ ଗୋଟେ ସଂଖ୍ୟା ଅଛି ଯାହାକୁ ଆମେ ହର କହୁଥିଲେ। ତେବେ ୟାକୁ ମୁଁ କହିପାରିବି କ'ଣ ନା ପି ବାଇ କ୍ୟୁ ବୋଲି କହିପାରିବି, ଲବ ହର। କ୍ଲିୟର? ତେବେ ସେ ପରିମେୟ ସଂଖ୍ୟା ଯେଉଁ କହୁଛି କ୍ୟୁ ସେଟ୍, କ୍ଲିୟର? ତେବେ ଏଠି କ'ଣ କହୁଛି ନା କୌଣସି ବି ସଂଖ୍ୟା ଆମେ ତାକୁ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରୁଥିବା, ଯେଉଁଥିରେ କି ପି ଏବଂ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍। ଅର୍ଥାତ୍ କ'ଣ ନା ଏଇ ଯେଉଁ ପି ରହିଲା ଏବଂ କ୍ୟୁ ରହିଲା, ଏଇଟା ତୁମର କ'ଣ ନା ଜେଡ୍ ସେଟ୍ରେ ଥିବେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବେ ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ତୁମର ଜିରୋ ରହିଯାଉଛି, କିନ୍ତୁ ଏଠି ତୁମର କ୍ୟୁଟା ଜିରୋ ହେବନି। କାରଣ କ୍ୟୁଟା ଜିରୋ ହେଇଗଲେ ଅର୍ଥାତ୍ କ'ଣ ନା ପିକୁ ଆମେ ଜିରୋ ଦ୍ୱାରା ଭାଗ କରିବା। କୌଣସି ବି ସଂଖ୍ୟା ହେଉ, କୌଣସି ବି ଜିନିଷ ହେଉ, ଆମେ ତାକୁ କେବେ ଜିରୋ ଦ୍ୱାରା ଭାଗ କରିପାରିବା କି? ହେବନି, ସେଟା ନିରର୍ଥକ ହେଇଯିବ। ତେଣୁକରି Q not equals to 0। ଇଏ ହେଲା ତୁମର କ'ଣ ନା ପିଲାମାନେ ପରିମେୟ ସଂଖ୍ୟା। କ୍ଲିୟର? ତାହେଲେ ତୁମକୁ ଯଦି ଜଣେ ପଚାରେ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ତୁମେ କ'ଣ କହିବ ନା କୌଣସି ବି ସଂଖ୍ୟାକୁ ଆମେ ଯଦି ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରୁଥିବା, ଯେଉଁଠାରେ କି ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ଏବଂ କ୍ୟୁଟା ଜିରୋ ନୁହେଁ, ଏତିକି ହିଁ ତୁମର ହେଉଛି କ'ଣ ନା ପରିମେୟ ସଂଖ୍ୟା। ଦେନ୍ ଆଗକୁ ଯାହା ବି ତୁମର ସବୁ ଏ ଚାପ୍ଟର ଅଛି, ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ, ଆହୁରି ବହୁତ ସାରା, ସେସବୁ ଆମେ କ'ଣ ନା କୋଶ୍ଚିନ୍ ମାଧ୍ୟମରେ ଡିସ୍କସ୍ କରିବା। ତେବେ ଆମେ ଫେସ୍ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍କୁ। -47 ଠାରୁ +47 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ କଲେ କେତେ ହେବ? ଭେରି ସିମ୍ପଲ୍ କୋଶ୍ଚିନ୍ ପିଲାମାନେ, କିନ୍ତୁ ଏଇଟା ମ୍ୟାକ୍ସିମମ୍ ପିଲା କ'ଣ କରିବେ ନା ତୁମର ବସିକି ମିଶାଇବେ, -47, -46, -45, ଏମିତି ମିଶାଇ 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 ଆସିବେ +47 ଆଗେ। ଏମିତି ହେଲେ ତ ରାତି ପାଇଯିବ। ତେବେ ଆମେ କମ୍ ସମୟ ଭିତରେ କୋଶ୍ଚିନ୍ଟାକୁ କେମିତି କରିବା ନା କୋଶ୍ଚିନ୍ ଯାହା କହିଛି ଆମେ ସେୟା କରିବା, କିନ୍ତୁ ଆମର ଅତି ସହଜରେ ହେଇଯିବ। କେମିତି ଦେଖ, କୋଶ୍ଚିନ୍ କ'ଣ କହିଛି ନା -47 ଠାରୁ +47 ଆଗେ ଆମେ ମିଶାଇବା। ଆମେ ମିଶାଇବା -47 ପ୍ଲସ୍, ତାପରେ ଆସିବ କିଏ କିଏ, -46 ଆସିବ, ତାପରେ ଆସିବ -45, ଏଇଭଳି ଆସିବ। ତ କମି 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 ଇଏ କେଉଁ ଜାଗାରେ ଆସିବ ନା ଇଏ ଗୋଟେ ଆସିବ -2, ସିମିଲାରଲି -1 ଏବଂ ଇଏ ଜିରୋ ଜାଗା ଆସିବ। ପୁଣି ଜିରୋଠୁ ପୁଣି ଆମେ ଯିବା କୁଆଡ଼େ ନା 47 ଜାଗା, ଠିକ୍ ଅଛି। ତେବେ ଏଠି ରହିଲା ଜିରୋ, ତେବେ ଏଠି ପୁଣି ମିଶାଇବା, ଏଠି ଜିରୋ ପରେ ଆସିବ 1, +1, ଏଠି ଆସିବ +2। କ୍ଲିୟର? ଦେନ୍ ଇଏ ଏମିତି ପ୍ଲସ୍ ହେଇ ହେଇ ଆସିବ କେଉଁ ଜାଗା ନା ଏଠି ତୁମର ଗୋଟେ ପଡ଼ିବ +45, ଏଠି ପଡ଼ିବ ତୁମର +46, ଏଠି ପଡ଼ିବ ତୁମର କ'ଣ ନା +47। ବର୍ତ୍ତମାନ ଏଟାକୁ ମିଶାଇବା। ଦେଖ, -47 +47 0, -46 +46 0, -45 +45 0, ଏଇଭଳି ସବୁ ଜାଗା ତୁମର କ'ଣ -2 +2, -1 +1, 0 ତ 0। ତାମାନେ 47ଟା ଜିରୋକୁ ଆମେ ମିଶାଇବା ଯାହା, ଆମ ଜିରୋ ହିଁ ଆନ୍ସର୍ ଆସିବ। ତ ଆମର ଫାଇନାଲ୍ ଆନ୍ସର୍ କେତେ ନା ଜିରୋ। ଏଇଟାକୁ ଆକ୍ଚୁଆଲି ଆମେ ଦେଖିକି ବି କହିପାରିଥାନ୍ତେ ଆନ୍ସର୍, କିନ୍ତୁ ଆର ଆକ୍ଚୁଆଲି ରିଜନଟା ମୁଁ ତୁମକୁ କହିଲି, ଆକ୍ଚୁଆଲି ଆପ୍ରୋଚଟା ମୁଁ ତୁମକୁ କହିଲି। କ୍ଲିୟର? ତେବେ ଜିରୋ ହେଲା ଆମର ଆନ୍ସର୍। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। -9ରୁ +13 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି? ଏଠି ବି ପିଲା କ'ଣ କରିବେ ନା ଲେଖିଦେବେ -9ରୁ 13 ଯାକେ, ବସିକି ଗୋଟି ଗୋଟି ଗଣିବେ। କିଛି ଏମିତି କରିବା ଦରକାର ନାହିଁ। ତାହେଲେ ଆମେ କରିବା କ'ଣ? ସେ କହିଛି -9ରୁ +13 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି। ତେବେ ଆମେ କ'ଣ କରିବା ଏଠି ନା +13ରୁ ମାଇନସ୍ 9 ଫେଡ଼ିଦେବା। ଦେଖ ପିଲେ, କେତେ ଆସିବ? ଇଏ ଆସିଲା ପ୍ଲସ୍ 13, ଇଏ ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍। ଆଚ୍ଛା, ପ୍ଲସ୍ 13 ପ୍ଲସ୍ 9 କେତେ? 13 9 22। ଆଚ୍ଛା, ଏଠି ଯେଉଁ 22 ରହିଲା, ସେ କହିଛି କ'ଣ ପିଲାମାନେ, ତୁମେ ସେନ୍ସଟା ବୁଝ। ମାଇନସ୍ 9ରୁ ପ୍ଲସ୍ 13 ଭିତରେ ଆମେ ସବୁ ଟିକେ ସଂଖ୍ୟାକୁ ଗଣିବା, କେତେଟା ଅଛି। ତାମାନେ ଏଇ ଦୁଇଟା ଇନକ୍ଲୁଡ଼ ହେବନି। କ୍ଲିଅର? ତାମାନେ ଏଠୁ ଆମେ କ'ଣ କରିବା ନା ମାଇନସ୍ 2 ଫେଡ଼ିଦେବା। ଦୁଇଟା ଇନକ୍ଲୁଡ଼ ହେଲାନି, ମାଇନସ୍ 9କୁ ମିଶାଇଲେନି, ମାଇନସ୍ 13କୁ ମିଶାଇଲେନି, ତାମାନେ ଦୁଇଟା ଆମେ ଫେଡ଼ିଦେବା। ଏ ଦୁଇଟା ସଂଖ୍ୟା ଆମର ଇନକ୍ଲୁଡ଼ ହେଲେନି। ଏଗେନ୍ କିନ୍ତୁ ଆଉ ଗୋଟେ ସଂଖ୍ୟା ଇନକ୍ଲୁଡ଼ ହେଇଛି, କିନ୍ତୁ ଯେଉଁଟାକୁ ଆମେ ଏଠି ମିଶେଇନେ। କିଏ ସିଏ ନା 0। ତାମାନେ 0 ଇଏ ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା, ତାମାନେ ଗୋଟେ ମିଶିବ। ଆଚ୍ଛା, 22ରୁ 2 ଗଲେ କେତେ? 20। 20ରେ ପୁଣି 1 ମିଶିଲେ କେତେ ନା 21। ସୋ 21 ହେଲା ଆମର ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି 74 ହେଲେ ବଡ଼ ସଂଖ୍ୟାଟି କେତେ? ଭେରି ସିମ୍ପଲ୍ ପିଲାମାନେ, ଦୁଇଟା ପୂର୍ଣ୍ଣ ସଂଖ୍ୟା କହିଛି। ମନେ କରାଯାଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ। ସେ ପଚାରିଛି ମାନେ ଆମେ ଜାଣିନେ, ସେ ପ୍ରଶ୍ନଟି ପଚାରିଛି, ଆମେ ତ ଉତ୍ତର ଜାଣିନେ ନା। ମନେ କରାଯାଉ ଉତ୍ତର ଆମର ଏକ୍ସ। ତେବେ ଦୁଇଟା ପୂର୍ଣ୍ଣ ସଂଖ୍ୟା କହିଛି, ତେବେ ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ଏକ୍ସ ହେଲା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଏକ୍ସ ପ୍ଲସ୍ 1 ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟା। ତେବେ ସେ କହିଛି କ'ଣ ନା ଏମାନଙ୍କର ଯୋଗଫଳ, ଅର୍ଥାତ୍ x plus x plus 1 ଯୋଗଫଳ କେତେ ହେଲା ନା 2x plus 1। ବିୟୋଗ ଫଳ କହିଛି ଏକ୍ସ ପ୍ଲସ୍ 1, ବଡ଼ଟାରୁ ସାନଟା ଆମେ ଫେଡ଼ିବା, x plus 1 minus x। ତ plus x minus x cancel ହେଲେ 1। ତେବେ ସେ କହିଛି ଏଇ ଦୁଇ ଜଣଙ୍କର ସମଷ୍ଟିଟା ତୁମର କ'ଣ ହେବ ନା is equals two 74। ମିଶାଇ ଦିଅ, ଏଟା ଅଛି 2x, ଇଏ 1, ଇଏ 1, 2, ତାମାନେ 2x plus 2 is equals to 74 implies 2x is equals to କେତେ ଆସିବ ପିଲାମାନେ ତୁମର ନା 74ରୁ ଏପଟେ ପ୍ଲସ୍ 2 ଅଛି, ଏପଟେ ଗଲେ ମାଇନସ୍ 2 ହେଇଯିବ, କେତେ ହେଇଯିବ? 72। ତ ଏକ୍ସ କେତେ ଆସିବ ନା ଏପଟେ ଦୁଇଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ 72 ହରଣ 2 କେତେ? ଏକ୍ସ ଆସିଲା ତୁମର 36। ସେ ପଚାରିଛି କ'ଣ ନା ବଡ଼ ସଂଖ୍ୟାଟି କେତେ? ଏକ୍ସ ହେଲା ଗୋଟେ ସଂଖ୍ୟା, ଏକ୍ସ ଠୁ ବଡ଼ କିଏ ଅଛି ନା ଏକ୍ସ ପ୍ଲସ୍ 1, ତାମାନେ ଏକ୍ସ ହେଲା 36। ଏକ୍ସ ପ୍ଲସ୍ 1 କେତେ ହେବ ନା 36ରେ 1 ମିଶ, 36 1 ମିଶିଲେ 37। So 37 is our correct answer. ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ଭେରି ଫନି କ୍ୱେଶ୍ଚିନ୍ ପିଲାମାନେ, ୟାକୁ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ହିଁ ଆନ୍ସର ମାରିବା କଥା। ଷ୍ଟିଲ୍ ମୁଁ ତୁମକୁ ଏଠି ଯୋଗାତ୍ମକ ବିଲୋମୀର କନସେପ୍ଟ ବୁଝେଇବି, ତାକି ଏଇ କ୍ୱେଶ୍ଚିନ୍ ବାଦ ଯୋଗାତ୍ମକ ବିଲୋମୀରେ ଯେତେ ସାରା କ୍ୱେଶ୍ଚିନ୍ ଆସିବ, ତୁମେ ଇଜିଲି କ୍ରାକ୍ କରିଦେବ। ଯୋଗାତ୍ମକ ବିଲୋମୀର ଅର୍ଥ ଭେରି ସିମ୍ପଲ୍ ପିଲାମାନେ। କୌଣସି ବି ସଂଖ୍ୟା ମାନିନିଅ, କୌଣସି ବି ସଂଖ୍ୟା ହେଲା ଏ। ଏଇ ଏ ସଂଖ୍ୟାର ଯୋଗାତ୍ମକ ବିଲୋମୀ କିଏ ହେବ ଆମେ ଜାଣିନେ। ମନେ କରାଯାଉ ଯୋଗାତ୍ମକ ବିଲୋମୀ କେତେ ନା ଏକ୍ସ। ଓକେ, ତେବେ ଯୋଗାତ୍ମକ ବିଲୋମୀର ଅର୍ଥ ଏଠି କ'ଣ ହେଲା ନା କୌଣସି ବି ସଂଖ୍ୟା ଏ ର ଯୋଗାତ୍ମକ ବିଲୋମୀ ଏକ୍ସ ଯଦି ହୁଏ, ତେବେ ଏ ପ୍ଲସ୍ ଏକ୍ସଟା କେତେ ହେବ ନା 0 ହେବ। କନସେପ୍ଟ କ୍ଲିୟର? ତାମାନେ କୌଣସି ବି ସଂଖ୍ୟା ଯଦି ଏ ହେଉଛି ଏବଂ ଆମେ ତା ଯୋଗାତ୍ମକ ବିଲୋମୀକୁ ତା ସାଙ୍ଗରେ ଯୋଗ କରୁଛେ, ତାହେଲେ ଯୋଗଫଳଟା କେତେ ହେବ ନା 0 ହେବ। ଯୋଗାତ୍ମକ ବିଲୋମୀ ତାମାନେ ଏଠି ଏ ର ଯୋଗାତ୍ମକ ବିଲୋମୀ କେତେ ହେବ? ଏ ର ଯୋଗାତ୍ମକ ବିଲୋମୀ ଆମେ ପୁରା ନେଇଛେ ଏକ୍ସ, ତାମାନେ ଏକ୍ସ ର ମୂଲ୍ୟ କେତେ? ଏପଟେ ଅଛି ପ୍ଲସ୍ ଏ, ଏପଟକୁ ଆସିଲେ ମାଇନସ୍ ଏ। ତାମାନେ ଏଠୁ କ'ଣ ତମେ ଶିଖିଲ? ପ୍ଲସ୍ ଏ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ପ୍ଲସ୍ ବି ର ଯୋଗାତ୍ମକ ବିଲୋମୀ ମାଇନସ୍ ବି, ପ୍ଲସ୍ ସି ର ଯୋଗାତ୍ମକ ବିଲୋମୀ ମାଇନସ୍ ସି। ଓକେ, ଏନିଥିଙ୍ଗ ତମେ ଯଦି କହିବ ରାମର ଯୋଗାତ୍ମକ ବିଲୋମୀ କେତେ ହେବ, ତାହେଲେ ମାଇନସ୍ ରାମ ହେବ। ଆଚ୍ଛା, ଯଦି ପ୍ଲସ୍ର ଯୋଗାତ୍ମକ ବିଲୋମୀ ମାଇନସ୍ ହେଉଛି, ମାଇନସ୍ର ଯୋଗାତ୍ମକ ବିଲୋମୀ ପ୍ଲସ୍ ହେବ। ତାମାନେ ମାଇନସ୍ ବିର ଯୋଗାତ୍ମକ ବିଲୋମୀ ପ୍ଲସ୍ ବି, ମାଇନସ୍ ସିର ଯୋଗାତ୍ମକ ବିଲୋମୀ ପ୍ଲସ୍ ସି, ମାଇନସ୍ ରାମର ଯୋଗାତ୍ମକ ବିଲୋମୀ ପ୍ଲସ୍ ରାମ। ଭେରି ସିମ୍ପଲ୍। ତାମାନେ କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ମନେ କରାଯାଉ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ଏକ୍ସ ଏବଂ ତାର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏକ୍ସର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ଏକ୍ସ ର ଯୋଗଫଳ, ତାମାନେ plus x plus minus x କେତେ ହେବ? 0 ହେବ। So 0 is our answer. Concept clear? ଯୋଗାତ୍ମକ ବିଲୋମୀରେ ଯେକୌଣସି କ୍ୱେଶ୍ଚିନ୍ ଆସିବ, ତୁମେମାନେ କରିପାରିବ ହୋପ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍କୁ ପିଲାମାନେ ବହୁତ ଭୁଲ କରିଦିଅନ୍ତି। ଇଏ ହେଉଛି ତୁମର ଷଷ୍ଠ କ୍ଲାସ୍ର ପାଠ। ତୁମେ ଗୋଟେ ଶବ୍ଦ ଶୁଣିଥିବ କ'ଣ ନା ବର ହଗୁ ମିଫେ। ବର ହଗୁ ମିଫେ ଅର୍ଥାତ୍ କ'ଣ ନା ବନ୍ଧନୀ ଭିତରେ ଯାହା ସବୁ ଅଛି ତୁମର, ଫାଷ୍ଟ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ ହେବ, ତାପରେ ଫେଡ଼ାଣ ହେବ। କ୍ଲିୟର? ଆଚ୍ଛା, ଆମେ ଯଦି ଦେଖିବା ଏଟା ମାନେ ଫାଷ୍ଟ ଆମେ ୟାକୁ ବନ୍ଧନୀ ଦେବା। ତେବେ ଦେଖିବା, ଆମେ ଏଇଟା ଗୋଟେ ବନ୍ଧନୀ ଦେବା, ଏଠି ଗୋଟେ ହରଣ ଅଛି, ଏଠି ଗୋଟେ ହରଣ ଅଛି, ଆକୁ ଆମେ ଗୋଟେ ବନ୍ଧନୀ ଦେବା। ଫାଷ୍ଟ ବନ୍ଧନୀ ଭିତରେ କାମ କରିବା। ଫାଷ୍ଟ ବନ୍ଧନୀ ଭିତରେ କାମ କରିବା। ଦେଖ, ମାଇନସ୍ ହରଣ ମାଇନସ୍ କେତେ ହେବ? ପ୍ଲସ୍। ବର୍ତ୍ତମାନ ଆମେ ଚିହ୍ନ ହରିଦେଲେ। ବର୍ତ୍ତମାନ ଆମେ କ'ଣ ହରିବା ନା ସଂଖ୍ୟା ହରିବା। 625 ହରଣ 25 କେତେ ନା 25। ଆଚ୍ଛା, ଇଏ ଭିତରେ ଗୋଟେ ପ୍ଲସ୍ ଅଛି, ଇଏ ପ୍ଲସ୍କୁ ଯେମିତି ଆଣିକି ପ୍ଲସ୍ ରଖିବା କଥା ରଖିଦିଅ। ଆଚ୍ଛା, 216 ହରଣ ମାଇନସ୍ 9। ଫାଷ୍ଟ ଚିହ୍ନ ହରିବା। 216 ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି, ତାମାନେ ପ୍ଲସ୍ ହରଣ ମାଇନସ୍ କେତେ ହେବ? ମାଇନସ୍। 216 ହରଣ 9, ସଂଖ୍ୟା ହରିବା ବର୍ତ୍ତମାନ କେତେ ନା 24। 24 9 216। ଆଉ ବର୍ତ୍ତମାନ ଆମ କ'ଣ କାମ କ'ଣ ନା ପ୍ଲସ୍ 25 ମାଇନସ୍ 24 କେତେ ହେବ? Plus 1। So plus 1 is our answer. Clear? ଦେଖିବା next question. P greater than 0, Q less than 0, କେଉଁଟି ଏକ ଧନାତ୍ମକ ପରିମେୟ ସଂଖ୍ୟା?
ବହୁତ ହି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ତୁମେ ସବୁ ଏକ୍ଜାମରେ ଫେସ୍ କରିବ। ତେବେ ଦେଖ, ପି ଗ୍ରେଟର ଦାନ୍ 0, ତାମାନେ ପିଟା ଗୋଟେ ପଜିଟିଭ୍ ସଂଖ୍ୟା, ଧନାତ୍ମକ ସଂଖ୍ୟା। କ୍ୟୁ ଲେସ୍ ଦାନ୍ 0, କ୍ୟୁଟା ଗୋଟେ ତୁମର ଋଣାତ୍ମକ ସଂଖ୍ୟା। ତାମାନେ ଏ ଭିତରୁ କେଉଁଟା ଧନାତ୍ମକ ହେବ? ଦେଖ ପିଲେ, ଆମେ ଏଠି ଡାଇରେକ୍ଟ ଚିହ୍ନକୁ ହରିବା। ଓକେ, ଆଚ୍ଛା, ପିଟା ଗ୍ରେଟର ଦାନ୍ 0, ତାମାନେ ପିଟା ହେଲା ପ୍ଲସ୍, କ୍ୟୁଟା ଲେସ୍ ଦାନ୍ 0, ଅର୍ଥାତ୍ କ୍ୟୁଟା ହେଲା ମାଇନସ୍। ଓକେ, ଫାର୍ଷ୍ଟ ଅପସନ୍ ଅଛି ପି ବାଇ କ୍ୟୁ, ଅର୍ଥାତ୍ ପ୍ଲସ୍ ହରଣ ମାଇନସ୍, କ'ଣ ହେବ? ମାଇନସ୍ ହେବ। କିନ୍ତୁ ଆମେ ପଚାରିଛି ଧନାତ୍ମକ, ତାମାନେ ଅପସନ୍ ଏ କ୍ୟାନସଲ୍। ବି କୁ ଆମେ ଯିବା, ମାଇନସ୍ ପି। ଆଚ୍ଛା, ମାଇନସ୍ ପି କହିଛି। ଆଚ୍ଛା, ପିଟା ଆମର ପ୍ଲସ୍। ଆଚ୍ଛା, ତାମାନେ minus of plus divided by Q। କ୍ୟୁଟା ଆମର ବେଳୁସୁ ମାଇନସ୍, ଜନ୍ମରୁ କ୍ୟୁଟା ମାଇନସ୍। ଆଚ୍ଛା, ଏଠି ମାଇନସ୍ ଗୁଣନ ପ୍ଲସ୍ କେତେ ହେବ? ମାଇନସ୍ ଡିଭାଇଡେଡ୍ ବାଇ ମାଇନସ୍ ତଳେ ଅଛି, ମାଇନସ୍ ହରଣ ମାଇନସ୍ କେତେ ନା ପ୍ଲସ୍। ପ୍ଲସ୍ ମାନେ ଧନାତ୍ମକ। ଆଉ ଆଗକୁ ଯିବାନି, ଅପସନ୍ ବି ହେଲା ଆମର ଆନ୍ସର। 5.1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ବହୁତ ହି ବଢ଼ିଆ କୋଶ୍ଚିନ୍ ପିଲାମାନେ। ବର୍ତ୍ତମାନ ଆମ କନସେପ୍ଟ ଆସିଲା କ'ଣ ନା ଗୁଣାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ବିଷୟରେ ଆମେ ଜାଣିସାରିଛେ। ଆମେ ବର୍ତ୍ତମାନ ଜାଣିବା କାହା ବିଷୟରେ ନା ଗୁଣାତ୍ମକ ବିଲୋମୀ ବିଷୟରେ। ତେବେ ଯଦି କୌଣସି ଗୋଟେ ସଂଖ୍ୟା ଏ ହୁଏ, ଏର ଗୁଣାତ୍ମକ ବିଲୋମୀ କେତେ ନା ଆମେ ଜାଣିନେ, ଏକ୍ସ। ଏଠି ଯୋଗାତ୍ମକ ଲାଗିଥିଲା ବୋଲି ମୁଁ ପ୍ଲସ୍ ଦେଲି, ଯୋଗ କଲି। ଏଠି ଗୁଣାତ୍ମକ ଲାଗିଛି, ଗୁଣନ କଲି। ତେବେ ତା ଗୁଣାତ୍ମକ ବିଲୋମୀ ଆମେ ଜାଣିନେ, ଜାଣିନେ ମାନେ ଏକ୍ସ। ତେବେ ଆଙ୍କ ଦୁଇ ଜଣଙ୍କର ଗୁଣଫଳ ହେବ 1। କନସେପ୍ଟ କ୍ଲିୟର? ତାମାନେ କୌଣସି ବି ଗୋଟେ ସଂଖ୍ୟା ତୁମେ ଏ ନିଅ, ତାର ଗୁଣାତ୍ମକ ବିଲୋମୀ ତୁମେ ଜାଣିନ, ଏକ୍ସ ନେଲ। ତେବେ ଯଦି ସେଇ ସଂଖ୍ୟା ଏବଂ ତାର ଗୁଣାତ୍ମକ ବିଲୋମୀ ତୁମେ ଯଦି ଗୁଣନ କରିବ, ତାହେଲେ ତୁମେ ପାଇବ କେତେ ନା 1 ପାଇବ। ଆଚ୍ଛା, ତାମାନେ ଏଠି ଗୁଣାତ୍ମକ ବିଲୋମୀଟା କେତେ ହେବ? ଏକ୍ସ କେତେ ହେବ ନା 1। ଏପଟେ ଏଟା ଏକ୍ସ ସାଙ୍ଗରେ ଗୁଣନ ହେଇଥିଲା, ଏପଟେ ଗଲେ ହରଣ ହେଇଯିବ, ତାମାନେ 1 ବାଇ ଏ। ଶିଖିଲ କ'ଣ? ଏର ଗୁଣାତ୍ମକ ବିଲୋମୀ 1 ବାଇ ଏ, ବିର ଗୁଣାତ୍ମକ ବିଲୋମୀ 1 ବାଇ ବି, ସିର ଗୁଣାତ୍ମକ ବିଲୋମୀ 1 ବାଇ ସି, ରାମର ଗୁଣାତ୍ମକ ବିଲୋମୀ 1 by Ram. No doubt, plus ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ଏଠି ଚିହ୍ନରେ କିଛି ନେଣ ଦେଣ ନାହିଁ। ତେବେ ଆମେ ଦେଖିବା 5.1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ। ଆକୁ ଫାଷ୍ଟ ଆମେ କ'ଣ ନା ପି ବାଇ କ୍ୟୁ ଫର୍ମରେ ପରିଣତ କରିବା। ଆଚ୍ଛା, ୟାକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, କେତେ ହେବ ନା 5 7 35, 1 36 ବାଇ 7। ଇଏ ହେଲା ତୁମର ଏଇ ସଂଖ୍ୟାଟି। ୟାର କ'ଣ କହିଛି ନା ଗୁଣାତ୍ମକ ବିଲୋମୀ। ତାମାନେ ରାମର ଗୁଣାତ୍ମକ ବିଲୋମୀ 1 ବାଇ ରାମ। 36 ବାଇ 7ର ଗୁଣାତ୍ମକ ବିଲୋମୀ କେତେ ହେବ ନା 1 ବାଇ 36 ବାଇ 7। Any doubt? No doubt. ଆଚ୍ଛା, 1 ବାଇ 36 ବାଇ 7 ଅର୍ଥାତ୍ କ'ଣ ନା ତୁମର ଏଠି ବ୍ୟୁତ୍କ୍ରମ ହେଇଯିବ। ହରର ହରଟା ତୁମର ଲବକୁ ପଳେଇବ। ହରର ହର କିଏ ଅଛି ନା 7, ଲବକୁ ପଳେଇଲା, ହେଲା କେତେ ନା 7 ବାଇ 36। ତାମାନେ 7 ବାଇ 36। ବର୍ତ୍ତମାନ ଆମେ କ'ଣ ହେଲେ ନା 7 ବାଇ 36ଟା ହେଉଛି ଆମର 5.1 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ। ପୁଣି କହିଛି ୟାର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ। ପିଲାମାନେ, ଆମେ ଜାଣିଛେ କ'ଣ ନା ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ। ତାହେଲେ 7 ବାଇ 36ର ଯୋଗାତ୍ମକ ବିଲୋମୀ ମାଇନସ୍ 7 ବାଇ 36। ଆନ୍ସର ମାର, ଆଗକୁ ଚାଲ। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, clear? X greater than Y, Z less than 0 ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ଭେରି ସିମ୍ପଲ୍ ପିଲାମାନେ, କ'ଣ କହିଛି ନା X greater than Y, Z less than 0। ତାମାନେ ଜେଡ୍ ଲେସ୍ ଦାନ୍ 0 ମାନେ ତୁମର ଜେଡ୍ଟା କ'ଣ ଗୋଟେ ନେଗେଟିଭ୍ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ଆଚ୍ଛା, ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଦେଇଛି କ'ଣ ନା X greater than Y. Okay ପିଲାମାନେ, ଗୋଟେ କଥା ଆମେ ଯଦି ଦେଖିବା, ଆମେ ସମସ୍ତେ ଜାଣିଛେ 7 ଲେସ୍ ଦାନ୍ 10, ବା ମୁଁ ଏଇଟାକୁ ଲେଖିପାରିବି କ'ଣ ନା 10 ଗ୍ରେଟର ଦାନ୍ 7। 10ଟା 7ରୁ ବଡ଼, ସମସ୍ତେ ଜାଣିଛ। କିନ୍ତୁ ମୁଁ ଆଙ୍କ ଭିତରେ ଗୋଟେ ମାଇନସ୍ଟେ ଗୁଣିଦେବି, ମାଇନସ୍ 10, ଆଉ ଏପଟେ କ'ଣ ହେଇଯିବ? ମାଇନସ୍ 7। ଉଭୟ ପଟେ ମାଇନସ୍ ଗୁଣିଲି, ତେବେ ଆଙ୍କ ଭିତରେ ବଡ଼ କିଏ, ସାନ କିଏ? ସମସ୍ତେ ତୁମେ ଜାଣିଛ, ଯଦି ମାଇନସ୍ ଲାଗିଗଲା ତୁମର ସାନ ସଂଖ୍ୟାଟା ହେବ ବଡ଼। ତାମାନେ ମାଇନସ୍ 7ଟା ତୁମର ବଡ଼ ହେବ। ଏଠି କ'ଣ ଲକ୍ଷ୍ୟ କଲ? ଏଇ ଦୁଇଟା ଭିତରେ 10 7 ଥିଲା, 10ଟା 7ଠୁ ବଡ଼ ହେଉଥିଲା। ଯେତେବେଳେ ମାଇନସ୍ 10 ମାଇନସ୍ 7 ହେଇଗଲା, ମାଇନସ୍ 10ଟା 7 ମାଇନସ୍ 7ଠୁ ସାନ ହେଲା। କ'ଣ ହେଲା ନା ଚିହ୍ନଟା ଚେଞ୍ଜ ହେଇଗଲା, ଦିଗ ବଦଳେଇ ଦେଲା। ଠିକ୍ ସେହିପରି ତୁମର ଜେଡ୍ଟା କ'ଣ ଗୋଟେ ନେଗେଟିଭ୍ ସଂଖ୍ୟା, ମାଇନସ୍ ଗୋଟେ। ତାମାନେ ମୁଁ ଗୋଟେ ଜେଡ୍ଟେ ଗୁଣିଦେଲି ମାନେ ମାଇନସ୍ଟେ ଗୁଣିଲି। ମୁଁ କ'ଣ କରିବି ନା ଜେଡ୍ଟେ ଗୁଣିଦେବି। ଜେଡ୍କୁ ଏକ୍ସ ଗୁଣିଲି, ଜେଡ୍କୁ ୱାଇ ଗୁଣିଲି। ବର୍ତ୍ତମାନ ଇଏ କ'ଣ ହେବ? ଚିହ୍ନ ଚେଞ୍ଜ ହେଇଯିବ। ଜେଡ୍ଟା ମାଇନସ୍ ନା, ଭେରି କ୍ଲିୟର। ତ ଆନ୍ସର ମୋର କ'ଣ ଆସିଲା ନା Z X less than Z Y, ବା ମୁଁ କହିପାରିବି X Z less than Y Z. Very very important question ପିଲାମାନେ। ଏଇଭଳିଆ କ୍ୱେଶ୍ଚିନ୍ ତୁମେମାନେ ଫେସ୍ କରିବ, ଜଷ୍ଟ ଲଜିକାଲି ଟିକେ ଦିମାଗ ଖେଳିବାକୁ ପଡ଼ିବ। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଏକ ପରିମେୟ ସଂଖ୍ୟା ଏମ୍ ଏକ ପ୍ରକୃତ ଭଗ୍ନାଂଶ ହେଲେ, ପ୍ରକୃତ ଭଗ୍ନାଂଶ ଅର୍ଥ କ'ଣ ଫାଷ୍ଟ ବୁଝ। ପ୍ରକୃତ ଭଗ୍ନାଂଶ ହେଲା କ'ଣ ନା ଲବଟା ହରଠାରୁ ସାନ। ନୋ ଡାଉଟ୍, ସମସ୍ତେ ଜାଣିଛ ପିଲାବେଳୁ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ତାମାନେ ଲବଟା ହରଠାରୁ ସାନ। ଲବଟା ହରଠାରୁ ସାନ ମାନେ କ'ଣ? ସଦାବେଳେ ମନେ ରଖ, ପ୍ରକୃତ ଭଗ୍ନାଂଶଟା ତୁମର 0 ଆଉ 1 ଭିତରେ ରହିବ ସଂଖ୍ୟା ରେଖାରେ। ତୁମେ ଏଇଟା ସମସ୍ତେ ଜାଣିଛ, 0 ଆଉ 1 ଭିତରେ ତୁମର ପ୍ରକୃତ ଭଗ୍ନାଂଶ ମାନେ ରହନ୍ତି। ପ୍ରକୃତ ଭଗ୍ନାଂଶ ଅର୍ଥାତ୍ ମୁଁ କହିପାରିବି 5 ବାଇ 10, ଲବ ସାନ ହର ବଡ଼। ତେବେ ଏଠି ଆର ଆନ୍ସର କ'ଣ ହେବ ନା 1/2। ତାକୁ ଆମେ ସଂଖ୍ୟା ରେଖା କେମିତି ଦର୍ଶାଉଥିଲେ ନା ଏଠି ରହୁଥିଲା 0, ଏଠି ରହୁଥିଲା 1। ପ୍ରକୃତ ଭଗ୍ନାଂଶ ମାନେ ସଦାବେଳେ 0 ଆଉ 1 ଭିତରେ ରହିବେ। ଆକୁ ଦୁଇ ଭାଗ କରୁଥିଲେ, ଏଇଟା ହେଉଥିଲା ଆମର କ'ଣ ନା 1/2, ଯେଉଁଟାକୁ ଆମର କ'ଣ ନା 5/10। କ୍ଲିଅର? ଇଏ ଗଲା ତୁମର ବେସିକ୍ କନସେପ୍ଟ। ତାମାନେ ଆମେ ଜାଣିଲେ ଗୋଟେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଯଦି ଏମ୍ ହେଲା, ଏଇ ଏମ୍ଟା କାହା କାହା ଭିତରେ ଥିବ ନା 0 1 ଭିତରେ ଥିବ। ଏଠି ତୁମର 0 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଠି 1 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟା ଦେବ କିଏ କିଏ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 0 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 1। ତ 0 1 ହେଲା ଆମର correct answer. Question number 10, ଯେଉଁ ସଂଖ୍ୟାରେ 2/3 ଗୁଣିଲେ 3/4 ହୁଏ। ଯେଉଁ ସଂଖ୍ୟା କହିଲା, ତାମାନେ ସଂଖ୍ୟାଟା ଆମେ ଜାଣିନେ, ଜାଣିନେ ମାନେ ଏକ୍ସ। ଆଚ୍ଛା, ଏଇ ସଂଖ୍ୟାରେ 2 ବାଇ ଆମେ 3 ଗୁଣିଲେ ଆମେ ଆନ୍ସର କେତେ ପାଇବ ନା 3/4। କହିଛି ଯେଉଁ ସଂଖ୍ୟାରେ 2/3 ଗୁଣିଲେ 3/4 ହୁଏ, ତାମାନେ ସଂଖ୍ୟାଟି କେତେ ଫାଷ୍ଟ ଆମେ ଦେଖିଦେବା। ଏପଟେ ତୁମର 2/3ଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେବ। କିମ୍ବା ଏତେ କଥା ନ ଭାବିକି ଆମକୁ ଏକ୍ସ ଦରକାର। ଏପଟେ 3ଟା ହରରେ ଅଛି, ଆରପଟେ ଗଲେ 3ଟା ଲବରେ ରହିବ। 2ଟା ଲବରେ ଅଛି, 2ଟା ଆରପଟକୁ ଗଲେ ହରରେ ରହିବ। ତାକୁ ଗୁଣିଲେ କେତେ ହେବ ନା ଦେଖ, ଇଏ ହେବ 3 ତିରିକି 9 ବାଇ 4 ଦୁଗୁଣେ 8। ତାମାନେ ଏକ୍ସ ସଂଖ୍ୟାଟି ହେଲା ତୁମର କେତେ ନା 9/8। ତାମାନେ ସିଏ କହିଛି ସେହି ସଂଖ୍ୟାରେ, ତାମାନେ ସେଇ ଏକ୍ସ ସଂଖ୍ୟାରେ, ଏକ୍ସ ସଂଖ୍ୟାଟା କେତେ? 9/8। 9/8, ଅର୍ଥାତ୍ ସେହି ସଂଖ୍ୟାରେ 4/5 ଗୁଣିଲେ କେତେ ହେବ? ଗୁଣି ଦିଅ 4/5, କାଢ଼ିଦିଅ, 4 ଦୁଗୁଣେ 8। ତାମାନେ ଦେଖ 9 ବାଇ 5 ଦୁଗୁଣେ 10, 9/10 କରେକ୍ଟ ଆନ୍ସର। ଆନ୍ସର କରେକ୍ଟ ମାନେ ଆଗକୁ ବଢ଼। କେଉଁ ସର୍ତ୍ତରେ ପି ବାଇ କ୍ୟୁ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ଅପ୍ରକୃତ ଭଗ୍ନାଂଶ ହେବ? ଦେଖ ପିଲେ, ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି ତୁମ ଧନାତ୍ମକ ଅର୍ଥାତ୍ ଏଇ କୋଶ୍ଚିନ୍ ପାଇଁ, ଏଇ ଅପସନ୍ ପାଇଁ କିଛି ତୁମର ମିନିଂ ରଖୁନି। କାହିଁକି ଦେଖ, ଆମେ ଆଗକୁ ବଢ଼ିବା। ସେ କହିଛି ଅପ୍ରକୃତ। ଅପ୍ରକୃତ ଅର୍ଥାତ୍ କ'ଣ ନା ତୁମର ଲବଟା କ'ଣ ହେବ ନା ହରଠାରୁ ବଡ଼ ହେବ। ତାମାନେ ପିଟା ତୁମର କ'ଣ ନା କ୍ୟୁ ଠାରୁ ବଡ଼ ହେବ। ଏଠି ପି ଲବ, କ୍ୟୁ ହର। ପିଟା ତୁମର କ୍ୟୁ ଠାରୁ ବଡ଼ କେବଳ ଗୋଟିଏ ଜାଗାରେ ଅଛି, ଦେଖ ଅପସନ୍ ବିରେ ପି ଗ୍ରେଟର ଦାନ୍ କ୍ୟୁ, ଆଉ କେଉଁଠି ବି ତୁମର ନାହିଁ। So this is your answer. ଆଉ ଧନାତ୍ମକ ଋଣାତ୍ମକ କଥା ଗୋଟେ ମେନସନ୍ ହିଁ ହେଇନି, ତ ପିଟା ଲେସ୍ ଦାନ୍ କ୍ୟୁ। ଏଠି ତ ତୁମର କିଛି ସାଇନ୍ ମେନସନ୍ ହେଇନି, ପ୍ଲସ୍ ମାଇନସ୍, ତେଣୁକରି ଇଏ ହିଁ ତୁମର answer, P greater than Q. Question number 12, ଗୋଟିଏ ସଂଖ୍ୟାର 1/2ରୁ 1/2 ଫେଡ଼ିଲେ, କେତେ ବଢ଼ିଆ କୋଶ୍ଚିନ୍ ଦେଖ। ଗୋଟିଏ ସଂଖ୍ୟାର, ଗୋଟିଏ ସଂଖ୍ୟା ଅର୍ଥାତ୍ ଆମେ ଜାଣିନେ ସଂଖ୍ୟାଟି, ଜାଣିନେ ମାନେ ଏକ୍ସ, ଏକ୍ସ ର ମାନେ ସଦାବେଳେ ପିଲାମାନେ ଗୁଣନ ମନେ ରଖିଥାଅ, ବନ୍ଧନୀ ର ମାନେ ଗୁଣନ, ବନ୍ଧନୀ ମାନେ ଗୁଣନ, ବୁଝିପାରୁଛ? ର ମାନେ ଗୁଣନ। ଏକ୍ସ ର, ଗୋଟିଏ ସଂଖ୍ୟାର ଏକ୍ସ ର 1/2 ଗୁଣିଲି, ରୁ ମାନେ ଫେଡ଼ାଣ, ଏସବୁ ଚିହ୍ନ ଗୁଡ଼ା ସବୁ ମନେ ରଖିବ, ର ରୁ ରେ, ବୁଝିପାରୁଛ ତ? ଗୋଟିଏ ସଂଖ୍ୟାର ଅର୍ଥାତ୍ ଏକ୍ସ ର 1/2 ଅର୍ଥାତ୍ ଏକ୍ସ ଗୁଣନ 1/2, ରୁ ମାନେ ଫେଡ଼ାଣ, କେତେ ଫେଡ଼ାଣ ନା 1/2 ଫେଡ଼ିଲେ ଆନ୍ସରଟା କେତେ ହୁଏ ନା 1/2 ହୁଏ। ତା ମାନେ ସଂଖ୍ୟାଟି କେତେ ପଚାରୁଛି ଦେଖ ପିଲେ, ଏକ୍ସ ଇଣ୍ଟୁ 1/2, ତା ମାନେ ଏକ୍ସ ବାଇ 2। ଏପଟେ ଏଇଟା ତୁମର -1/2, ଆର ପଟେ ଗଲେ +1/2। ସୋ 1/2 ଥିଲା, ଆଉ ଗୋଟେ +1/2 ଆସିଲା। ପିଲେ ଅଧା ପ୍ଲସ୍ ଅଧା କେତେ? ଗୋଟେ ହେଇଯିବ, ଏକ ହେଇଯିବ। ଓକେ, ତାମାନେ ଏକ୍ସଟା କେତେ ଆସିବ ନା ତୁମର ଏପଟେ ଏକ୍ସ ରଖିଦିଅ, ଦୁଇଟା ପଟେ ହରଣ ହେଇକି ଅଛି, ଆର ପଟେ ଗଲେ ଏକ୍ସ ସାଙ୍ଗରେ ଗୁଣନ ହେଇଯିବ, ତ x is equals to 2, correct answer. ଆଗକୁ ବଢ଼ିବା। -7/8ରେ କେତେ ଯୋଗ କଲେ ଯୋଗଫଳ 6/5ର ଗୁଣାତ୍ମକ ବିଲୋମୀ? ଫାର୍ଷ୍ଟ କଥା ହେଲା ଗୁଣାତ୍ମକ ବିଲୋମୀ ମୁଁ କହିଥିଲି, ରାମର ଗୁଣାତ୍ମକ ବିଲୋମୀ କିଏ ହେଉଥିଲା ନା 1 ବାଇ ରାମ। 6/5ର ଗୁଣାତ୍ମକ ବିଲୋମୀ କିଏ ନା 1 ବାଇ 6 ବାଇ 5। ଏଇଭଳିଆ ଅଛି ମାନେ ତୁମର ହରର ହରଟା ଉପରକୁ ପଳେଇବ, ତାମାନେ 5ଟା ଉପରକୁ ପଳେଇବ, ବ୍ୟୁତ୍କ୍ରମ ହେଇଯିବ 5/6। ତାମାନେ ଆମର ଆନ୍ସର କ'ଣ ଦରକାର ନା -7/8ରେ କେତେ ଯୋଗ କଲେ, ହେଇ କେତେଟା ମୁଁ ଜାଣିନି, ଯୋଗ କରିବି, କେତେ ଜାଣିନି ମାନେ ଏକ୍ସ ଯୋଗ କଲି, କେତେ ଆନ୍ସର ଆସିବ ନା 6/5ର ଗୁଣାତ୍ମକ ବିଲୋମୀ, ଯେଉଁଟା କେତେ ନା 5/6। ତାମାନେ ମୋର ଦରକାର କ'ଣ ନା ସଂଖ୍ୟାଟି କେତେ, ଏକ୍ସ ଦରକାର। 5/6 ଏପଟେ ଥିଲା, ଏପଟେ -7/8, ଏପଟେ ଆସିଲେ +7/8। ବୁଝିପାରୁଛ ତ? 6 ଆଉ 8ର ଲସାଗୁ ଯିବ ତୁମର କେତେ ପିଲାମାନେ ନା 24। 24ରେ 6ଟା ତୁମର ଅଛି କେତେଥର ନା ଚାରିଥର, 4 ପଞ୍ଚା 20। 24ରେ ତୁମର 8ଟା ଅଛି କେତେ ଥର ନା ତିନି ଥର, 3 ସତା 21। ଏଇ ଯେଉଁ ଥରଟା ମୁଁ ଆହୁରି କ୍ଲିୟରଲି ତୁମକୁ ବୁଝେଇ ଦେଉଛି, କୌଣସି ଏଠୁ କେହି ଡାଉଟ୍ ନେଇକି ଏଠୁ କେହି ଫେରିକି ଯିବେନି ଏଇ ଭିଡ଼ିଓରୁ। ତେବେ ଭଗ୍ନାଂଶର ଯେତେବେଳେ ମିଶାଣ କିମ୍ବା ଫେଡ଼ାଣ ଥାଏ, ଆମେ କ'ଣ କରୁଛେ ଜେନେରାଲି ନା ହରମାନଙ୍କର ଲସାଗୁ ନେଉଛେ। ଲସାଗୁ ସମସ୍ତେ ଜାଣିଥିବ, 6 ଆଉ 8ର ଲସାଗୁ ହେଲା 24। ଦେନ୍ ଲସାଗୁକୁ ହରରେ ହରୁଛେ। ଓକେ, ଲସାଗୁ ଅଛି 24, ହର ଅଛି 6, 24କୁ 6ରେ ହରିଲେ କେତେ ନା 4। ପୁଣି ଲସାଗୁ ହରରେ ହରିକି ଲବରେ ଗୁଣୁଛେ। ବର୍ତ୍ତମାନ ଲସାଗୁ ହରରେ ଯେତେବେଳେ ଆମେ 6ରେ ହରିଲେ 4 ପାଇଲେ, ତାକୁ ପୁଣି ଲବରେ ଗୁଣିଆ, 4କୁ 5ରେ ଗୁଣିଲେ ମୁଁ 20 ପାଇଲି। ସିମିଲାରଲି ପୁଣି ଆଉ ଗୋଟେ ହର ମଧ୍ୟ ତୁମର ଏଠି ବାକି ଅଛି। ଲସାଗୁ ହରରେ ହରିଲି 24କୁ 8ରେ ହରିଲି 3 ପାଇଲି, ପୁଣି ତାକୁ ଲବରେ ଗୁଣିବି, 3 ସତା 21 ପାଇଲି। କ୍ଲିୟର? 20 ମିଶାଣ 21 ତୁମର କେତେ ପିଲାମାନେ ନା 41/24। ଦେଖ ତୁମର ଗୋଟିଏ ଆନ୍ସର ଥିବ 41/24, this is your correct answer. Question number 14, 17/5ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ପିଲାମାନେ ଫାଷ୍ଟ ଦେଖ, 17/5କୁ ଦେଖ ଫାଷ୍ଟ, ୟା ଅର୍ଥ କେତେ? ମୁଁ ଯାକୁ କହିବି 5 ତିରିକି 15। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବି। 15 ମିଶାଣ 2 17 ବାଇ 5। ମିଶ୍ର ଭଗ୍ନାଂଶରେ ପରିଣତ କରିବା ଭୁଲି ଯାଇଛ କି? କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଶିଖେଇ ଦେଉଛି। 17 ହରଣ 5 ହରିବ, ହରଣ ତ ସମସ୍ତକୁ ଆସିଥିବ। ତେବେ 5 ତିରିକି 15, ଭାଗ ଶେଷ କେତେ ନା 2। ତାକୁ ଏଇ ଫର୍ମାଟ୍ରୁ ଲେଖି ଆଣିବ। ତାମାନେ କ'ଣ ନା 3 ପୂର୍ଣ୍ଣ ଫାର୍ଷ୍ଟଟାକୁ ଲେଖିଲ, 2 ବିଭକ୍ତ ଯିଏ ବଳିଛି 5, ଯାହାକୁ ଭାଗ କରିଛ। କ୍ଲିଅର? ତେବେ 3 ପୂର୍ଣ୍ଣ ଏଠି ହେଇଯାଇଛି ଅଲରେଡ଼ି। ତାମାନେ ଆକୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶାଇବା, 0 1 2 3 4, ତାମାନେ 3 ପୂର୍ଣ୍ଣ ହେଇଯାଇଛି, ମାନେ ଅଲରେଡ଼ି ଏଯାଏ ସଂଖ୍ୟାଟେ ପଳେଇ ଆସିଛି। ଏଇ ଭିତରେ ଗୋଟେ ସଂଖ୍ୟାଟି ଅଛି, 4 ବି ହେଇନି, ତାମାନେ ଏଇ ଭିତରେ ଗୋଟେ ସଂଖ୍ୟାଟି ଅଛି। ଏଇ ଭିତରେ ଯେଉଁ ସଂଖ୍ୟାଟି ଅଛି ଏଇ ଲୋକେସନରେ, ୟା ପାଖାପାଖି ପୂର୍ଣ୍ଣ ସଂଖ୍ୟା ଗୋଟେ କିଏ? ଗୋଟେ ହେଲା ଏପଟେ 4, ଆଉ ଗୋଟେ ହେଲା ଏପଟେ 3। ତାମାନେ ଦୁଇଟା ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ କିଏ ନା 3 ଆଉ 4। ସେ କ'ଣ କହିଛି ନା ଗୁଣଫଳ, ଦୁଇଟାକ ନିକଟତମ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ। ତାମାନେ 3 ଆଉ 4କୁ ଗୁଣିଲେ କେତେ ପାଇବ? 12। ଆନ୍ସରକୁ ମାର 12। ଆଗକୁ ଚାଲ। This is your last but not the least question ପିଲାମାନେ, ବହୁତ ହି ବଢ଼ିଆ ସାକୁ ଆମେ ବୁଝିବା। କେଉଁ ଗଣିତଜ୍ଞ -1 into -1 is equals to +1 ବୋଲି ପ୍ରଥମେ ପ୍ରମାଣ କରିଥିଲେ? ଏ ପିଲା ଡାଇରେକ୍ଟ ଆନ୍ସର, ସିଧି ବାତ, ନୋ ବକବାସ, ଅଏଲର। ଗଣିତଜ୍ଞ ହେଲା ଅଏଲର। ଏଇ କ୍ୱେଶ୍ଚିନ୍ ନେବାର ମହତ୍ଵ ଏଠି କ'ଣ ନା ତୁମେମାନେ ବହିରେ ସବୁ ଯେତେ ସବୁ ଅଛି ତୁମର ଦେଖିଥିବ, ତୁମର ମନେ ରଖ, ଓକେ, ଗଣିତଜ୍ଞମାନଙ୍କର ନାଁ ଆଉ ତୁମ ସବୁ ଯେଉଁ ଥିଓରମ୍ ଗୋଟେ ଗୋଟେ ଥାଏ, ସମୃତି ନିୟମ, ସହଯୋଗୀ ନିୟମ, ଏସବୁ ତୁମେ ସବୁ ମନେ ରଖିବ। ଏସବୁ ବେଳେ ବେଳେ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସେ, ବହୁତ ସିମ୍ପଲ୍, ଯିଏ ପଢ଼ିଥିବ ଡାଇରେକ୍ଟ ଆନ୍ସର ମାରିବ। ଓକେ, ସୋ ଭାବୁଛି ସମସ୍ତଙ୍କୁ କ୍ଲାସଟି ଭଲ ଲାଗିଥିବ। ସବୁଦିନ ଭଳିଆ ଆଜି ବି ତୁମମାନଙ୍କ ପାଇଁ ମୁଁ ସରପ୍ରାଇଜ୍ ରଖିଛି। ସରପ୍ରାଇଜ୍ ଅର୍ଥ ପିଲାମାନେ କ'ଣ ନା ହୋମୱାର୍କ। ସମସ୍ତେ ହୋମୱାର୍କ କରିବ, ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି, ସମସ୍ତଙ୍କ କମେଣ୍ଟର ଆନ୍ସର ବି ଦେଉଛି, ତୁମେମାନେ ଦେଖୁଥିବ। ହୋମୱାର୍କକୁ ଦେଖିବା। ହୋମୱାର୍କ ପାଇଁ ତୁମର ତିନିଟା କ୍ୱେଶ୍ଚିନ୍ ପିଲାମାନେ ମୁଁ ଦେଇଛି, question number 1, question number 2, question number 3। ସମସ୍ତେ କ୍ୱେଶ୍ଚିନ୍ କର, କମେଣ୍ଟ ସେକ୍ସନରେ ତାର ଆନ୍ସର ଦିଅ। ମୁଁ ସବୁ କମେଣ୍ଟ ପଢ଼ିବି, ସବୁ କମେଣ୍ଟର ରିପ୍ଲାଏ ବି ଦେବି। ଯାହାର ଆନ୍ସର ପୁରା ଆକୁରେଟ୍ ଠିକ୍ ହେଇଥିବ, ସମସ୍ତଙ୍କର ପ୍ରାୟ ଆନ୍ସର ତୁମେ ଠିକ୍ ଦେଉଛ, ମୋତେ ଜାଣିକି ବହୁତ ଖୁସି ଲାଗୁଛି। ମୁଁ ସେଇ ଭିତରେ କୌଣସି ଗୋଟେ କମେଣ୍ଟ ମୁଁ ପିନ୍ କରୁଛି ଯାହାର ଫର୍ମାଟ୍ଟା ବେଷ୍ଟ ଥିବ। ଓକେ, ମୁଁ କ'ଣ କହିଥିଲି? ହୋମୱାର୍କର ଫର୍ମାଟ୍ ଫାଷ୍ଟ ଲେଖିବ ତୁମର ନେମ୍ଟା, କାରଣ କିଛି ପିଲା ତୁମେ ପ୍ୟାରେଣ୍ଟସ୍ଙ୍କ ଜିମେଲ୍ ଆଇଡ଼ିରୁ ୟୁଜ୍ କରୁଛ, ତେଣୁକରି ଫାଷ୍ଟ ତୁମ ନେମ୍ ଲେଖିବ, ଦେନ୍ ତୁମର ସ୍କୁଲ ନେମ୍ଟାକୁ ସର୍ଟ ଫର୍ମରେ ଲେଖିବ। ଓକେ, ସ୍କୁଲ ନେମ୍, ଦେନ୍ ତୁମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ଏଇଆ, କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର ଏଇଆ, କ୍ୱେଶ୍ଚିନ୍ ନମ୍ବର 3ର answer. This is the best format. Okay, so ଆଜିର ସେସନକୁ ଏଠି ରଖିବା, ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.